କଥାକାର ଅଡିଓ ବୁକ୍ସରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଅଖିଳ ମୋହନ ପଟ୍ଟନାୟକ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଗୋଟିଏ ମାଇଲ ଖୁଣ୍ଟ। ତାଙ୍କ ପିତା ବାଙ୍କନିଧି ପଟ୍ଟନାୟକ ଥିଲେ ପ୍ରସିଦ୍ଧ ଗାଳ୍ପିକ। ବାଲ୍ୟକାଳରୁ ସେ ଓଡ଼ିଆ ସାହିତ୍ୟର ଯଶସ୍ୱୀ ଲେଖକମାନଙ୍କ ସଂସ୍ପର୍ଶରେ ଆସିଥିଲେ। ଗଳ୍ପର ବିଷୟବସ୍ତୁ ତଥା ଭାବପ୍ରୟୋଗର ଗତାନୁଗତିକ ମୋଡ଼ ଭାଙ୍ଗି ସେ ଆବିଷ୍କାର କରିଥିଲେ ଏକ ନୂତନ ଦିଗ। ତାଙ୍କ ରଚନା ଆଧାରିତ ହୁଏ ଉଚ୍ଚ ମଧ୍ୟବିତ୍ତ ମଣିଷର ସମସ୍ୟା, ଦ୍ୱନ୍ଦ୍ୱ ଓ କଳ୍ପନା ବିଳାସ ଉପରେ। ତାଙ୍କର ଭାଷା ସମ୍ଭ୍ରାନ୍ତ ଓ ଶୈଳୀରେ ମନସ୍ତାତ୍ତ୍ୱିକତା ପ୍ରଚ୍ଛନ୍ନ ଥାଏ। ତାଙ୍କର ଅନାଗତ ଫାଲ୍ଗୁନ ଏକ ପତ୍ର ଉପନ୍ୟାସ। କିଛି ସାହିତ୍ୟ ସମୀକ୍ଷକ ଏହାକୁ ରମ୍ୟ ରଚନା ଶ୍ରେଣୀରେ ମଧ୍ୟ ସ୍ଥାନ ଦିଅନ୍ତି। ଏଥିରେ ଅଛି 13ଟି ପତ୍ର। ପ୍ରଥମ ପତ୍ରଟିର ନାମକରଣ ହେଲା ପ୍ରଥମା ଓ 12ତମ ଚିଠିଟି ହେଲା ଦ୍ୱାଦଶୀ। ଶେଷ ଚିଠିଟି ନାଁ ହେଲା ଶେଷ ଚିଠି। ଲେଖକ ଏ ଚିଠି ଲେଖିଛନ୍ତି ତାଙ୍କର କଳ୍ପନାର ପ୍ରେୟସୀ ସୁଜାତା ପାଖକୁ। ପ୍ରଥମ ପତ୍ର ସେ ଲେଖିଛନ୍ତି ତାଙ୍କ କଲେଜ ସମୟରେ ଏବଂ ଶେଷ ଚିଠିଟି ମୃତ୍ୟୁର 3 ଦିନ ପୂର୍ବରୁ। ଅନାଗତ ଫାଲ୍ଗୁନର ପ୍ରତ୍ୟେକଟି ଚିଠି ସ୍ୱୟଂ ସମ୍ପୂର୍ଣ୍ଣ। ଯଦି ଚିଠିଗୁଡ଼ିକ ମଧ୍ୟରେ କୌଣସି ଯୋଗସୂତ୍ର ଥାଏ, ତାହା ହେଉଛି ସତ୍ୟରେ ଉପନୀତ ହେବାର ଆକୁଳତା। ମନସ୍ତାତ୍ତ୍ୱିକ ବିଶ୍ଳେଷଣ ପତ୍ରଗୁଡ଼ିକର ଆକର୍ଷଣ। ଲେଖକ ଅନୁଭବ କରନ୍ତି ଯେ ପ୍ରତ୍ୟେକ ଦର୍ଶନ ବା ବାଣୀ ଶେଷ ସତ୍ୟ ନୁହେଁ। ଜୀବନର ଶେଷ କଥା ପ୍ରାପ୍ତି, ବିଜୟ ନୁହେଁ। ଲେଖକ ଅନାଗତ ଫାଲ୍ଗୁନର ବିଭିନ୍ନ ପତ୍ରରେ ତାଙ୍କର ଜୀବନ ଅନୁଭୂତି, ଦାର୍ଶନିକ ଦୃଷ୍ଟିକୋଣ ଓ କଳ୍ପନା ବିଳାସର କ୍ୟାନଭାସ୍ ଉପରେ ଦେଇଛନ୍ତି ବିଭିନ୍ନ ବର୍ଣ୍ଣର ଛଟା। କଥାକାର ଅଡିଓ ବୁକ୍ସ ଓ ଅଖିଳ ମୋହନ ଫାଉଣ୍ଡେସନଙ୍କର ମିଳିତ ଆନୁକୂଲ୍ୟରେ ଅନାଗତ ଫାଲ୍ଗୁନର ସମସ୍ତ ପତ୍ର ପ୍ରସ୍ତୁତ ହେଉଛି ଏକ ଅଡିଓ ଆଲବମ ରୂପରେ। ଅନାଗତ ଫାଲ୍ଗୁନର ତୃତୀୟ ପତ୍ର ତୃତୀୟା କଥାକାର ଅଡିଓ ବୁକ୍ସର 115ତମ ପ୍ରସ୍ତୁତି। ଆସନ୍ତୁ ଶୁଣିବା ଅନାଗତ ଫାଲ୍ଗୁନର ତୃତୀୟା। ଅନାଗତ ଫାଲ୍ଗୁନର ତୃତୀୟା। ଶ୍ରୀମତୀ ସୁଜାତା ଦେବୀ କରକମଳେଷୁ। ଛୋଟ ପାହାଡ଼ ଉପରର ଏଇ ନିର୍ଜନ ଡାକବଙ୍ଗଳାରେ ମୁଁ ଏ ଛୁଟିଟା କଟଉଛି। ଆଜି ପୂର୍ଣ୍ଣମୀ ଜ୍ୟୋତ୍ସ୍ନାର ତରଙ୍ଗ ବାଧା ମାନେନା। ଚନ୍ଦ୍ରିକାର ଅବଗୁଣ୍ଠନ ତଳେ ଏ ମୁଣ୍ଡିଆ ତଳର ଛୋଟ ଛୋଟ ଚାଳିଘରର ଅସ୍ପଷ୍ଟ ଘଞ୍ଚ ଅବସ୍ଥିତି କେମିତି କରୁଣ ମନେହୁଏ। ସେଟ୍ ଦିଆ ଛୋଟ କିରାସିନ ଲ୍ୟାମ୍ପ ଆଲୁଅରେ ମୁଁ ତୁମ ପାଖକୁ ଚିଠି ଲେଖୁଛି ବସି ବସି। ଗୋଡ଼ ତଳେ ମୋର ଚିରସଙ୍ଗୀ ଟିପୁ ଶୋଇ ରହିଛି ଉତ୍କୀର୍ଣ୍ଣ ହେଇ। ଚାରିଆଡ଼କୁ ଲକ୍ଷ୍ୟ କଲେ କିଛି ଗୋଟାଏ ନିର୍ଦ୍ଦିଷ୍ଟ ଅନୁଭୂତି ମିଳେ ନା, ତଥାପି କେମିତି ଏକା ଏକା ମନେ ହୁଏ। ଇଚ୍ଛା ହୁଏ ଗୋଡ଼ ଚିପି ଚିପି ଘାସ ଉପରେ ନିଃଶବ୍ଦରେ ଚାଲିବାକୁ, ନିଜକୁ ନିଜେ କଥା କହିବାକୁ ମନେ ମନେ। ତମର ମନେ ଥିବ କେଜାଣି, ଆଜି ଆମର ପ୍ରଣୟର ତୃତୀୟ ବାର୍ଷିକୀ। 3 ବର୍ଷ ତଳେ ଠିକ୍ ଆଜିର ଦିନରେ ଯେମିତି ଆମେ ପରସ୍ପରର ପରିଚୟ ପାଇଥିଲେ ପ୍ରଥମ କରି। ଦରଭୁଲା ଗୀତର ସୁର ପରି ଆଜି ମୋର ଧୀରେ ଧୀରେ ମନେ ପଡୁଛି ସେଦିନର ସେଇ କରୁଣ ପରିବେଶରେ ପୌଷର ପ୍ରତ୍ୟୁଷ ପରି ଆମ ପ୍ରଣୟର ଭୀରୁ ଆତ୍ମପ୍ରକାଶ। ଦୈତ୍ୟପୁରୀର ମନ୍ତ୍ରଧୂଳିରେ ଯେମିତି ସେଦିନ ଅଚେତନ ହୋଇପଡ଼ିଥିଲା ସମଗ୍ର ପୃଥିବୀ, ଆଉ କେବଳ ଜାଗ୍ରତ ଥିଲେ ତୁମେ ଆଉ ମୁଁ, ଯେମିତି ଆଦାମ ଆଉ ଇଭ୍। ମନେ ପଡୁଛି ସେଦିନର ପ୍ରତ୍ୟେକର ଅପର ପାଖରେ ନୀରବ ଆତ୍ମସମର୍ପଣ, ନୀରବ ଭାବର ବିନିମୟ। ଆଉ ସେଇଦିନ ନା ମୁଁ ତୁମକୁ କହିଥିଲି, ଉନ୍ନନାବ ପରି ଏହି ସୂକ୍ଷ୍ମ ଭଲ ପାଇବାକୁ ଅନୁଶୀଳନ ନ କରିବା ହିଁ ଭଲ ସୁଜାତା। ସମ୍ପୂର୍ଣ୍ଣ ସର୍ତ୍ତ ବିମୁକ୍ତ ତମର ମୋର ଏଇ ଭଲ ପାଇବା, ଯୋଉ ଭଲ ପାଇବା ପଛରେ ବିବାହ କରିବା ବା ଜଣେ ଅନ୍ୟର ଉପଗ୍ରହ ପରି ତାର ଆଦର୍ଶର ଅନୁଧାବନ କରିବା ପରି ସର୍ତ୍ତ ବା ଚୁକ୍ତି ଥାଏ, ତା ତ ଭଲ ପାଇବା ନୁହେଁ, ତା ବ୍ୟବସାୟ। ମୋର ଅନ୍ତତଃ ଏ ଧାରଣା। ସତେ ସୁଜାତା, ତମକୁ କେମିତି ଲାଗୁଛି ଆମ ଦୁଇ ଜଣଙ୍କର ଏଇ ସର୍ତ୍ତହୀନ ପ୍ରୀତି? ଦୁଇଟି ଅଜଣା ଭିନ୍ନ ଅରଣ୍ୟ ପକ୍ଷୀଙ୍କର ଏକ ଅକସ୍ମାତ ସହାବସ୍ଥାନ।
ଏ 3 ବର୍ଷ ଯେମିତି ଗୋଟାଏ ମଧୁର ସ୍ୱପ୍ନ ପରି ମିଳେଇଗଲା କୁଆଡ଼େ। କେତେ ଅକାଳ ବତାସି ବହିଗଲା ଆମ ଦୁହିଁଙ୍କ ଉପରେ। ହୁଏତ ଏ ଝଡ଼ରେ ଆମେ ଦୁହେଁ ଭାଙ୍ଗି ପଡ଼ିଲେ ଟିକିଏ, କିନ୍ତୁ ଆମେମାନେ କାଗଜ ଟୁକୁରା ପରି ପବନରେ ଉଡ଼ିଗଲା ବେଳେ ଯେଉଁମାନେ ଆମକୁ ଦେଖି ବ୍ୟଙ୍ଗ କରୁଥିଲେ, ସେମାନେ ସୁବ୍ରତକୁ ସେଦିନ ବିଚ୍ ରାସ୍ତା ଉପରେ ଅପଦସ୍ଥ କରି ଯେ ନିଜକୁ ସଚରିତ୍ରା ସାବିତ୍ରୀ ପ୍ରମାଣ କରି ବାହାବା ପାଇଥିଲା, ତାର ଗୋଡ଼ ପୁଣି ଖସିଗଲା ପ୍ରୀତିର ଶିଉଳି ଲଗା ବାଟରେ। ଆମର ଚେତନାର ଅଭାବ ଥିଲା ବୋଲି କହି ଯେଉଁମାନେ ସ୍ପଷ୍ଟବାଦୀର ସାର୍ଟିଫିକେଟ ନେଇଥିଲେ, ସେମାନଙ୍କର ସ୍ୱରୂପ ସ୍ପଷ୍ଟ ହେଇଗଲାଣି। ସମୟର କଷଟି ପଥରରେ ଆପେ ଆପେ ପରଖି ହେଇଗଲେଣି ସେମାନେ। ଅପେକ୍ଷା କର ସୁଜାତା, ସମୟ ସେମାନଙ୍କୁ ଆହୁରି ମାପିବ, ଆହୁରି ଓଜନ କରିବ। ସେମାନଙ୍କ ଉପରେ ସମୟର ଅନ୍ତିମ ଘୋଷଣାପତ୍ର ପଢ଼ିବାକୁ ଆନନ୍ଦ ଲାଗିବ। କିନ୍ତୁ ମୁଁ କିନ୍ତୁ ଚାଲିଛି ଠିକ୍ ପୂର୍ବପରି। ଉପଦେଶ ଦେଇନାହିଁ କାହାକୁ ବା ଗ୍ରହଣ ମଧ୍ୟ କରିନାହିଁ କାହାରି ଶସ୍ତା ଉପଦେଶ। ଆଜି ପର୍ଯ୍ୟନ୍ତ ମୋ ଜୀବନଟା କେବଳ ଚାଲିଛି ଟ୍ରାଏଲ ଆଣ୍ଡ ଏରରର ପ୍ରୋସେସରେ। ଠିକ୍ ଶିଖିଛି, ବୁଲା କୁକୁର ବା ଟ୍ୟାକ୍ସି ପରି ବୁଲି ବୁଲି ଜୀବନର ଅଭିଜ୍ଞତାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିଛି। ବୁଲା କୁକୁର ମନେହୁଏ ଏକ ଇତର ଜୀବ, ସାହିତ୍ୟର ଏକ ବେମାନନ ଉପମା। କିନ୍ତୁ ଯିଏ ଥରେ ବୁଲା କୁକୁର ପରି ନିଃସ୍ୱ, ରିକ୍ତ ଓ ନଗ୍ନ ରୂପରେ ପେଟ ପାଇଁ ଖାଦ୍ୟ ଓ ମଦ ପାଇଁ ଅନୁଭୂତି ଯୋଗାଡ଼ କରିବାକୁ ବାହାରିଛି ସହରର ରାସ୍ତାରେ ରାସ୍ତାରେ, ପୁଣି ସେଇ କଥା ମନେ ପଡୁଛି। 1 ନମ୍ବର, 2 ନମ୍ବର ବା 3 ନମ୍ବର ନେତାଙ୍କର ଚେନ୍ ବନ୍ଧା କୁକୁରର ଅଭିଜ୍ଞତା ଅପେକ୍ଷା ଗୋଟାଏ ବୁଲା କୁକୁରର ଅଭିଜ୍ଞତା କେତେ ସମ୍ମାନାସ୍ପଦ। ଆଉ ଜୀବନଟା ହିଁ ତ ଅନୁଭବ କରିବାର, ଗଭୀର ଭାବରେ ଅନୁଭବ କରିବାର କଥା। ଜୀବନର ସଂଜ୍ଞା ତ ବହୁ ଅନୁଭୂତିର ଏକତ୍ରୀକରଣ। ହଠାତ୍ କେତେବେଳେ ଗୌରବର ଶୀର୍ଷସ୍ଥାନରେ ପହଞ୍ଚି ପୁଣି ତଳକୁ ଖସି ଆସି ଗୋଟାଏ ଅଚଳନ୍ତି ଟଙ୍କା ପରି ଘୁରି ବୁଲିବା, ଆଉ ଘୁରୁ ଘୁରୁ କେବେ କେବେ କକ୍ଷଚ୍ୟୁତ ହେବା, ଏଇଆ ତ ଜୀବନ। ଜୀବନ ଯେମିତି ବିଞ୍ଚି ହେଇ ପଡ଼ିଛି ଏଇ ବିଶ୍ୱର ରନ୍ଧ୍ରେ ରନ୍ଧ୍ରେ, ହାତଠାରି ଡାକୁଛି ମୁହୁର୍ମୁହୁ। ମନୁଷ୍ୟ ଭିତରର ଚିରନ୍ତନ ଯାଯାବର ଶିଶୁ ଯେମିତି ବାରମ୍ବାର ଚେଇଁ ଉଠେ, ଆନନ୍ଦରେ କୁଦି ଉଠେ ଶିଶୁ କୃଷ୍ଣସାର ପରି। ପେକିଂର କୋଉ ଅନ୍ଧାରୁଆ ଗଳି ଭିତରେ ସୁନ୍ଦରୀ ଚାଇନା ରମଣୀ କୋଳରେ ମଥା ରଖି ଶୋଇବାକୁ ଇଚ୍ଛା ହୁଏ। ଇଚ୍ଛା ହୁଏ ପ୍ୟାରିସର କୋଉ ନାଁ ନଜଣା କାଫେରେ ମନ୍ତ୍ରିମଣ୍ଡଳ ଉପରେ ଶସ୍ତା ସମାଲୋଚନା କରି କଟେଇ ଦେବାକୁ ରାତି ପରେ ରାତି। ନ୍ୟୁୟର୍କର ସ୍କାଇସ୍କ୍ରେପର ମାନଙ୍କର ଛାତ ତଳେ ପାଇପ୍ ଟାଣି ଚାଲ, ନହେଲେ ହଜାର ହଜାର ଫୁଟ ମାଟି ତଳେ କୋଇଲା ଗୁମ୍ଫା ଭିତରେ ହାମୁଡ଼େଇ ହାମୁଡ଼େଇ କୋଇଲା ଖୋଜ। ୟା ଭିତରେ ଜୀବନକୁ ଅବିଶ୍ରାନ୍ତ ଖୋଜିଲେ ମିଳେ। ଜୀବନ ପ୍ରତି ଉଚିତ ଦୃଷ୍ଟିକୋଣ ଥିଲେ କେବଳ ଜୀବନ ଉପଭୋଗ କରିହୁଏ। ସାର୍ଥକ ଜୀବନର ସଂଜ୍ଞା ବିଷୟରେ ପରମ୍ପରା ଅବଶ୍ୟ ଭିନ୍ନ ମତ ଦିଏ। ସେ ମତ ଅନୁସାରେ ଗୌରବର ପାହାଚ ଉପରେ ପାହାଚ ଉଠି ଚାଲିଲେ ଜୀବନର ପୂର୍ଣ୍ଣତା ଆସେ। ଆଉ ସେଇ ଜୀବନ ପାଇଁ ଏ ଦେଶର ମେଧାବୀ ଛାତ୍ରଠାରୁ ଆରମ୍ଭ କରି ଅକାଳ କୁଷ୍ମାଣ୍ଡ ପର୍ଯ୍ୟନ୍ତ ଦିବରାତ୍ରି ପ୍ୟାରେଡ୍ କରୁଛନ୍ତି ଏଇ ପାହାଚ ଉପରେ। ପାହାଚ ଉପରେ ପାହାଚ, ପୁଣି ପାହାଚ। କିନ୍ତୁ କୋଉଠି ଏ ପାହାଚର ଶେଷ? କିଏ ବଡ଼ ଆଉ କିଏ ଛୋଟ? କଣ ଜୀବନର ମାନଦଣ୍ଡ? କେହି ଭାବିବାକୁ ଚାହୁଁନାହିଁ। ଚରିତ୍ରକୁ କାମୁଡ଼ି ଧରି ପଡ଼ି ରହିଛି ମଧ୍ୟବିତ୍ତ ରକ୍ଷଣଶୀଳ ନିର୍ବୋଧର ଦଳ ଓ ତାକୁ କହୁଣିଆ ଦେଇ ପାହାଚ ପରେ ପାହାଚ ଉଠି ଚାଲିଛନ୍ତି ନୀତିହୀନ ଅର୍ଥକୁବେରମାନେ। ବିଶ୍ୱବିଦ୍ୟାଳୟର ଡିଗ୍ରୀ ହାସଲ କରି ପଙ୍ଗୁ ପରି ପଡ଼ି ରହିଛି ଦେଶର ମେଧାବୀ ଛାତ୍ର। ତାକୁ ବୁଟ୍ରେ ଆଡ଼େଇ ଦେଇ ପାହାଚ ଉଠି ଚାଲିଛନ୍ତି ଚତୁର ବ୍ୟବସାୟୀଙ୍କର ପଟୁଆର। ମତେ ଭୀଷଣ ହସ ମାଡୁଛି ସୁଜାତା। କେବେ ଦେଖିଛ ତମେ ଏମିତି ପଟୁଆର? କେବେ ଦେଖିଛ ଜୀବନକୁ ଉପଭୋଗ କରିବାକୁ ଚିନି କିରୋସିନ ପରମିଟ ପାଇଁ କ୍ୟୁ ଦେବା ପରି ଘଣ୍ଟା ଘଣ୍ଟା ଧରି ନିର୍ବିକାରରେ ଠିଆ ହେଇଥିବା ଯଶସ୍ୱୀ ଲିପ୍ସୁ ମୁଖ ଇଡିଏଟଙ୍କର ଦଳ? ଯେଉଁମାନେ ପାହାଚର ଶୀର୍ଷ ସୀମାରେ, ସେମାନେ ବା କଣ ପାଇଛନ୍ତି? ଆଉ ଯେଉଁମାନେ ପଛରେ, ସେମାନେ ବା ହାମୁଡ଼ି ହାମୁଡ଼ି ରକ୍ତ ସ୍ନାନ ହେଇ ଧାଇଛନ୍ତି କାହିଁକି? ହୁଏତ ସେଇ ସ୍ପର୍ଶମଣି ପାଇବା ପୂର୍ବରୁ ଅର୍ଦ୍ଧ ପଥରେ ସେମାନଙ୍କର ମୃତ୍ୟୁ ହେବ। ଏ ପ୍ରତିଯୋଗିତାରେ ଯୋଗ ଦେବାର ଇଚ୍ଛା ମୋର ନାହିଁ, ମୋଟେ ଇଚ୍ଛା ନାହିଁ। ଶୀର୍ଷ ପାହାଚ ମୋର କାମ୍ୟ ନୁହେଁ ତିଳେ ବି। ମୁଁ ବି ଚାଲିଛି ମନ୍ଥର ଗତିରେ। ସେଇ ପାହାଚରେ ଉପରକୁ ଯାଉଛି ଆଉ ତଳକୁ ଆସୁଛି। ଖାଲି ହସୁଛି ଦେଖି ଦେଖି ଏଇ ମୂର୍ଖ ଯଶସ୍ୱୀ ଲିପ୍ସୁମାନଙ୍କର ଶୋଭାଯାତ୍ରା। ତମେ ଦୌଡ଼ିବ ସୁଜାତା? ଯୋଗଦେବ ଏଇ ମାରାଥନ ଦୌଡ଼ାରେ? ଦୌଡ଼ା ମନ୍ଦ ନୁହେଁ, ସେ ବି ଗୋଟେ ଅଭିଜ୍ଞତା, କିନ୍ତୁ ହୁଏତ ତିକ୍ତ। ତମେ ଯେତେବେଳେ ଘର୍ମାକ୍ତ ହୋଇ ଦୌଡ଼ୁଥିବ ପାହାଚ ପରେ ପାହାଚ ଡେଇଁ ଡେଇଁ, ସେତେବେଳେ ଦେଖିବ ନଦୀ ସ୍ରୋତରେ ଉଜାଣି ଭାସୁଥିବା କୁଟାଖିଏ ପରି ହାଲୁକା ଗତିରେ ମୁଁ ଫେରି ଆସୁଥିବି ତଳକୁ ଗୀତ ଗାଇ ଗାଇ। ସେ ଗୀତ ଏମିତି: Alike for those who for today prepare and those that after a tomorrow stare. A muezzin from the tower of darkness cries, "Fools, your reward is neither here nor there." ସେଥିପାଇଁ କହେ ସୁଜାତା, ଜୀବନକୁ ରାସ୍ତାରେ ଘାଟରେ ଫୋପାଡ଼ି ଦିଅ। ସେ ତୁମ ପାଖକୁ ଠିକ୍ ପୋଷା କୁକୁର ପରି ଫେରିଆସିବ ନୂତନ ଅଭିଜ୍ଞତା ନେଇ। ଅକୁଣ୍ଠିତ ଚିତ୍ତରେ ଜୀବନର ରାଜକୋଷରୁ ବ୍ୟୟ କରି ଚାଲ, ସେତିକି ସମୃଦ୍ଧଶାଳୀ ହେବ ତୁମର ଜୀବନ। ମୋଟ ଉପରେ ଜୀବନଟାକୁ ଅନୁଭବ କର, ଉପଭୋଗ କର ପୁରାପୁରି, ଫାର୍ଷ୍ଟ ହ୍ୟାଣ୍ଡ, ଅନଇନହିବିଟେଡ୍। ସ୍ୱାଭାବିକ ଚିନ୍ତାଧାରାରେ ଯେ ତମେ ମୋ ସହିତ ଏକମତ ହେବ, ମୁଁ ଆଶା କରେ ସେତିକି। ଯାହା ପୋଥିରେ ପଢ଼ାଯାଏ ବା ଯାହା ଚିତ୍କାର କରି ପ୍ରଚାର କରାଯାଏ ଡାକବାଜି ଯନ୍ତ୍ର ସାହାଯ୍ୟରେ, ସେ ସତ୍ୟ ନୁହେଁ। ସତ୍ୟ ଯାହା ଅନୁଭବ କରାଯାଏ ହୃଦୟ ନେଇ, ଯାହା କିଣିବାକୁ ହୁଏ ନିଜ ଜୀବନକୁ ଅନୁଭୂତିର ଶିଳାରେ କ୍ଷୟ କରି ତିଳେ ତିଳେ। ତେଣୁ ସତ୍ୟର ଅକ୍ସି ଆସିଟିଲିନ୍ ଫ୍ଲେମ୍ ଆଗରେ କେତେ ସମୟ ଠିଆ ହେଇପାରିବ ଜମାଟ ବନ୍ଧା ଫାନାଟିସିଜମର ଇସ୍ପାତ? ମୁଁ ବୁଝୁଛି, ଏହି ଅକ୍ସିଜେନ ଶିଖା ଓ ଇସ୍ପାତର ସଂଘର୍ଷ ଅତି ଭୀଷଣ। ଅତି କଷ୍ଟ ହୁଏ ମନୁଷ୍ୟକୁ ଯେତେବେଳେ ତାର ସ୍ତୂପୀକୃତ ସମସ୍ତ ଧାରଣା, ଯାହାକୁ କୁହାଯାଏ ଆକଥିତ କନଭିକ୍ସନ, ବରଫ ସ୍ତୂପ ପରି ତରଳିବାକୁ ଆରମ୍ଭ କରେ, ଯେତେବେଳେ ତାର ଅତି ପ୍ରିୟ ସହଜଗତି କର୍ମସୂଚୀ ବାଧା ପାଇ ଆଗେଇ ପାରେନି। କିନ୍ତୁ ତା ତ ହୁଏ। ଇତିହାସକୁ ସମୟ ବିଶେଷରେ ଓ କ୍ଷେତ୍ର ବିଶେଷରେ ଅପ୍ରମାଣ କରିବା ତ ବର୍ତ୍ତମାନ। ପରସ୍ତ ପରସ୍ତ ହେଇ ଅଭ୍ର ପରି ଏ ପୃଥିବୀ ଉପରେ ଜମାଟ ବାନ୍ଧିଗଲାଣି କେତେକ ଦାର୍ଶନିକ ତଥ୍ୟ। କିନ୍ତୁ କେବେ ଶୁଣିଛ କୌଣସି ସ୍ତର ବିଶ୍ୱାସ କରେ ଅନ୍ୟ ଏକ ସ୍ତରର ସତ୍ୟତା? ପୋହଳା ଏଣ୍ଡୁଅ ପରି ଥରକୁ ଥର ରଙ୍ଗ ବଦଳାଏ ଏହି ସତ୍ୟ, ଯାହା ପଛରେ ମୂର୍ଖ ମନୁଷ୍ୟ ଗୋଡ଼େଇଛି ଅଣନିଶ୍ୱାସ ହେଇ। ରାତି ଅନେକ ହେଲାଣି, ଆଜି ଥାଉ। ତଳ ଠିକଣାରେ ଚିଠି ଦବ। ତୁମର ମୁଁ।